17 ବର୍ଷର ଝାଡ଼ଖଣ୍ଡ ନାବାଳିକାକୁ ଦେହ ଧନ୍ଦାରେ ଲଗାଇଥିଲା କିଏ? ଝାଡ଼ଖଣ୍ଡରୁ ଭୁବନେଶ୍ୱର ଲକ୍ଷ୍ମୀସାଗର କଲୋନୀରେ ପହଞ୍ଚିଲା କେମିତି? ଲୁଗା ବ୍ୟବସାୟ ନାଁରେ 5 ବର୍ଷ ହେଲାଣି ଚାଲିଥିଲା ଦେହ ବ୍ୟବସାୟ। ଲୋକ ପ୍ରତିବାଦ କଲେ ଥାନାରେ ଠୁଙ୍କୁଥିଲା ଘର ମାଲିକ ବାପି ଦାସ। 5 ବର୍ଷ ଧରି ଚାଲିଥିବା ଦେହ ବେପାରର ଗୁମର ଫିଟାଇଦେଲା ଝାଡ଼ଖଣ୍ଡ ନାବାଳିକା। ଲୋକବାକ ଏରିଆରେ ଲୁଗା ବ୍ୟବସାୟ ନାଁରେ ଚାଲିଥିବା ଦେହଧନ୍ଦା ଶେଷରେ ପଦାରେ ପଡ଼ିଯାଇଛି। 17 ବର୍ଷର ଝାଡ଼ଖଣ୍ଡ ନାବାଳିକାକୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ପଳାଇଯିବା ଘଟଣା ଶେଷରେ ପୋଲିସକୁ ସେକ୍ସ ରାକେଟ୍ ପାଖରେ ପହଞ୍ଚାଇ ଦେଇଛି। 15 ତାରିଖ ରାତିରେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲା ସମ୍ପୃକ୍ତ ନାବାଳିକା। ଜଣେ ମହିଳା ତାକୁ ଆଣି ପହଞ୍ଚାଇବା ପରେ ଅବସ୍ଥା ଗୁରୁତର ଦେଖି ସେଠୁ ଖସି ପଳାଇଥିଲେ। ଡାକ୍ତରଙ୍କଠାରୁ ଖବର ପାଇ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଖୋଜି ଖୋଜି ଯାଇ ଯେଉଁଠି ପହଞ୍ଚିଲା ତା ଥିଲା ରଙ୍ଗବତୀର ରଙ୍ଗଶାଳା। ଲକ୍ଷ୍ମୀସାଗର କଲୋନୀରେ ସଞ୍ଜୀବ ଦାସ ଘରେ ଚାଲିଥିଲା ସେକ୍ସ ରାକେଟ୍। ସଞ୍ଜୀବ ଲୁଗା ବ୍ୟବସାୟ ନାଁରେ ଦେହର ହାଟ ବସାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ 5 ବର୍ଷ ହେଲାଣି ଏ କାରବାର ଚାଲିଛି। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କଲେ ସଞ୍ଜୀବ ସେମାନଙ୍କୁ ମିଛ କେସ୍ରେ ଫସାଇ ହଇରାଣ କରୁଥିଲା। ଦୈନିକ ଏଠାକୁ ସକାଳୁ ରାତି ପର୍ଯ୍ୟନ୍ତ ଅନେକ ଝିଅ ଏବଂ ମହିଳା ଆସୁଥିଲେ। କଲେଜ ପଢୁଆ ପୁଅଙ୍କ ବାଇକ୍ ଠାରୁ ଆରମ୍ଭ କରି ଦାମୀ କାର୍ ଏଠାରେ ଲାଗୁଥିଲା। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଦେହ ବେପାର ଚାଲୁଥିଲା।
ନାଇଁ, ଏଠି ଆଜ୍ଞା 4-5 ବର୍ଷ ହବ ଏଇ ଯେଉଁ ଇବି 324, ଇଏ ଓନର ହେଉଛନ୍ତି ସମ୍ ଦାସ। ଏଠି 4-5 ବର୍ଷ ହେଲାଣି ଏକରୁ ଏକାଧିକ ପୁରୁଷ, ଏକରୁ ଏକାଧିକ ସ୍ତ୍ରୀ, ଏକରୁ ଏକାଧିକ ଝିଅ ପିଲା ଏଠିକି ସବୁ ଆସନ୍ତି। ସେ ଓନରଙ୍କୁ ବହୁତ ଥର କହିଲା ପରେ ସେ ଯିଏ କମ୍ପ୍ଲେନ୍ କଲା ସିଏ ତାକୁ ଲୋକାଲ ଥାନାରେ ନେଇ ପୁରେଇ ଦେବ।
ବହୁତ ଝିଅ ଆସନ୍ତି। 6ଟା ହେଲା ମାନେ ଖୋଲା ହେଇଯାଏ ଘର, 7ଟା ବେଳକୁ କ୍ଲୋଜ କରାହେଇଯାଏ।
କେତେ? 6ଟା।
ଆପଣ ଆରେଷ୍ଟ କରନ୍ତୁ ଯୋଉମାନେ ଅଛନ୍ତି, ସେ ବାରିକ ବାବୁ ବୋଲି ଅଛନ୍ତି, ତାକୁ ଆଗ ଆରେଷ୍ଟ କରନ୍ତୁ।
ମୁଁ ତ ଜାଣିବାରେ, ମୁଁ ବୋଧେ ଜାଣିଛି ଏଇ 3-4 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ବୋଧେ ଏଗୁଡ଼ାକ ସବୁ ଚାଲିଛି ଏଠି ଚାଲିଛି, ଆମେ ଜାଣୁଛୁ, କିନ୍ତୁ ଆମେମାନେ ସବୁ ଅସହାୟ।
କାହିଁକି ଅସହାୟ?
ଯେହେତୁ ଦେଖନ୍ତୁ, ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ଗୋଟେ କଲୋନୀ ଭିତରେ ରହୁଛୁ। ଏଇ କଲୋନୀ ଭିତରେ ବହୁତ ପ୍ରକାର ଭଲ ଭଲ ଲୋକଙ୍କୁ ନେଇକି ଆମେ ରହିଛୁ। ଏଇ ଜିନିଷଟା ଏଇ ଯୋଉ ଜିନିଷଟା ହେଲା, ଆମେ ଫିଲ୍ କରୁ ଏଇଟା କ'ଣ ଏଠି ଚାଲିଛି।
ଏଇ ଭଲ ଭିତରେ
ପୋଲିସ ରେଡ୍ ବେଳେ ସଞ୍ଜୀବ ରଙ୍ଗଶାଳାର 3 ଦେହଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ଦେହ ବେପାର ଚଲାଇଥିବା ଘର ମାଲିକ ସଞ୍ଜୀବ ଦାସ, ଝିଅ ଯୋଗାଡ଼ କରୁଥିବା ବଳଙ୍ଗାର ମଞ୍ଜୁ ସେଠୀ ସହ 4 ଦଲାଲ ମଧ୍ୟ ଗିରଫ ହୋଇଥିଲେ। ଝାଡ଼ଖଣ୍ଡର ସମ୍ପୃକ୍ତ ନାବାଳିକାକୁ ମଞ୍ଜୁ ସେଠାକୁ ଆଣିଥିଲା। 17 ବର୍ଷର ନାବାଳିକା ଜଣେ ଅନାଥ ଏବଂ ତାଙ୍କୁ ମଞ୍ଜୁ ଝାଡ଼ଖଣ୍ଡର ଜଣେ ଦଲାଲଠାରୁ କିଣିଥିବା ସୂଚନା ମିଳିଛି। ନାବାଳିକାକୁ ଏଠାକୁ ଆଣି ଅନୈତିକ କାର୍ଯ୍ୟରେ ଲଗାଇଥିଲେ ସଞ୍ଜୀବ ଏବଂ ମଞ୍ଜୁ। ଘଟଣା ଦିନ ଏକାଧିକ ଲୋକଙ୍କ ସହ ସମ୍ପର୍କ ରଖିବାକୁ ନାବାଳିକାକୁ ବାଧ୍ୟ କରାଯାଇଥିଲା। ଲଗାତାର ନିର୍ଯାତନାର ଶିକାର ହେବା ପରେ ନାବାଳିକାଟି ଗୁରୁତର ହୋଇପଡ଼ିଥିଲା। ନାବାଳିକାର ଅବସ୍ଥା ଦେଖି ମଞ୍ଜୁ ଏକ ଅଟୋ ବୁକ୍ କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ତେବେ ନାବାଳିକାର ଅବସ୍ଥା ଗୁରୁତର ହୋଇପଡ଼ିଥିବା ଦେଖି ଖସି ପଳାଇଥିଲା ମଞ୍ଜୁ।
ସିସିଟିଭି ଫୁଟେଜ ବେସିସରେ, ଟେକ୍ନିକାଲ ଇନପୁଟ୍ସ ବେସିସରେ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସିସରେ ବହୁତ ପରିଶ୍ରମ କଲା ପରେ କ୍ୟାପିଟାଲ ଥାନାରେ ଟିମ୍ ଗୋଟେ ଲକ୍ଷ୍ମୀସାଗର ଥାନା ଏରିଆରେ ଗୋଟେ ରେଡ୍ କରିଛନ୍ତି। ସେଟା ଜଣାପଡ଼ିଛି କି ସେ ଜାଗାରେ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟ ଅଣ୍ଡରରେ जो ଭାୟୋଲେସନ ଅଛି, ସେ ଭାୟୋଲେସନ ହିସାବରେ ପ୍ରଷ୍ଟିଟ୍ୟୁସନ କାମ ସେଠି ଚାଲୁଥିଲା ଲକ୍ଷ୍ମୀସାଗର ଥାନା ଏରିଆରେ। ସେ ଜାଗାରେ ରେଡ୍ରେ ଆମେ ଦୁଇଟା ପିମ୍ପ, ଯୋଉଟା କି ଆକ୍ୟୁଜ ରହିବେ ଇଏ ITPA କେସ୍ରେ, और ତିନିଟା ଭିକ୍ଟିମ୍ ରେସ୍କ୍ୟୁ ହେଇଛନ୍ତି, ଦୁଇଟା ପିମ୍ପ ଆପ୍ରିହେଣ୍ଡ ହେଇଛନ୍ତି।
ରେଡ୍ ପରେ ପୋଲିସ ସଞ୍ଜୀବ ଦାସର ଉକ୍ତ ରଙ୍ଗଶାଳାକୁ ସିଲ୍ କରିଛି। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବେଡ୍ରେ ଲାଗିଥିବା ବ୍ଲଡ୍ ଏବଂ ସିମେନ୍ ସାମ୍ପଲ କଲେକ୍ସନ କରି ପରୀକ୍ଷା ପାଇଁ ଲ୍ୟାବ୍ ପଠାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।